ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ପ୍ରିୟାଂଶୁ ଆଦି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଅନଲାଇନରେ କିପରି ଟ୍ରେଜେରୀ ଚାଲାଣ କରାଯାଏ। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଥାଏ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠାରେ ଆପଣ ଲେଖିବେ କ୍ରୋମ୍ରେ ଇ ଚାଲାଣ ବୋଲି। ତାପରେ ଆପଣ ଇ ଚାଲାଣ ଉପରେ କ୍ଲିକ୍ କଲେ ଫାଷ୍ଟରେ ଆପଣଙ୍କୁ ଦେଖନ୍ତୁ ଆସିଗଲା ଅଫିସିଆଲି ପୋର୍ଟାଲ, ଯେଉଁକି IFMS ଓଡ଼ିଶାର ଲେଖା ଅଛି। ଦେଖନ୍ତୁ ତଳେ ଅନଲାଇନ୍ ଚାଲାଣ ସବମିସନ୍। ସେଠି ଆପଣ କମର୍ସିଆଲ ଟ୍ୟାକ୍ସ କରି ଦେଇଛି, ଆପଣଙ୍କର deposit fee only, stock holding, ଆପଣଙ୍କ ବିଭିନ୍ନ ପ୍ରକାର ଦେଇଛି, ରେଭିନ୍ୟୁଠୁ ଆରମ୍ଭ କରି ଆପଣଙ୍କର ଟ୍ରାଫିକ୍, ଏକ୍ସାଇଜ୍, ଫରେଷ୍ଟର, ଆପଣ ବହୁତ ପ୍ରକାର ଦେଇଛି। ଆଜି ଆପଣମାନଙ୍କୁ ମୁଁ କହିବି ଜେନେରାଲରେ। ଆପଣ ଜେନେରାଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ହେଡ଼୍ରେ ଟ୍ରେଜେରୀ ଚାଲାଣ କରିବାକୁ ଚାହୁଁଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ, ଲ୍ୟାଣ୍ଡ ରେଭିନ୍ୟୁ ହେଉ, ମେନି କୋଅପରେସନ୍ ହେଉ କି ଆମର ଯେକୌଣସି ଯେଉଁଟାରେ ବି ଆପଣ କରିବାକୁ ଚାହୁଁଛନ୍ତି, ଓଡ଼ିଶା ପୋଲିସ ଆକ୍ଟ ହେଉ କିମ୍ବା ମ୍ୟାନୁଫ୍ୟାକ୍ଚରିଂ, ଯାହା ବି କରିବେ ଆପଣ, ମ୍ୟାରେଜ୍ ପ୍ରପୋଜ୍ ହେଉ, ଯାହା ବି ହେଉ। ମୁଁ ବର୍ତ୍ତମାନ ଅନ୍ କରୁଛି। ମୁଁ ବର୍ତ୍ତମାନ ଫାୟାର ଫି ପାଇଁ କରୁଛି। ଅନ୍ କଲି। ଅନ୍ କଲା ପରେ ସେଠି ତଳେ ଟିକେ ସ୍କ୍ରୋଲ୍ କରିନେବେ। ତଳେ ଆପଣଙ୍କୁ ତାପରେ ନେକ୍ସଟ ଆସିବ, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଡିପୋଜିଟ୍ ଚାଲାଣ ପ୍ରପୋଜ୍ ବାହାରିଲା। ଆପଣଙ୍କର ଏଠି କେତେ ଟଙ୍କାର ଏମାଉଣ୍ଟ ଲାଗିବ, ସେତିକି ଟଙ୍କାର ଏମାଉଣ୍ଟ ଆପଣ, ମୁଁ ବର୍ତ୍ତମାନ ଆପଣଙ୍କୁ 150 ଟଙ୍କାର ଏମାଉଣ୍ଟ ମୁଁ ଟ୍ରେଜେରୀ ଚାଲାଣ କରୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଟ୍ରେଜେରୀ ଚାଲାଣ 150 ଟଙ୍କାର କରି ଦେଖିବି। ପ୍ରଥମେ ଆପଣଙ୍କର ଆସୁଛି ଦେଖନ୍ତୁ ଡିପୋଜିଟର ନେମ୍। ଆପଣ ଆଧାର କାର୍ଡ଼ରେ ଯାହା ଥିବ କିମ୍ବା ଆପଣ ଭୋଟର କାର୍ଡ଼ରେ ଯାହା ଥିବ, ଯାହା ବି ଦେଇଥିବେ ଆପଣ, ସେଇଟାରେ ପ୍ରଥମେ ଆପଣଙ୍କ ନାଁଟି ଲେଖିବେ। ପ୍ରଥମେ ମୁଁ ଏଠି ଲେଖୁଛି ଦେଖନ୍ତୁ। ନାଁ ଲେଖିଲା ପରେ ଆପଣଙ୍କର ତାପରେ ଦେଇଛି ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଆପଣଙ୍କର ଯାହା ଥିବ ଆପଣଙ୍କ ଆଧାର କାର୍ଡ଼ରେ ଆପଣ ଲେଖିବେ। ଲେଖିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣଙ୍କର ଯାହା ପିନ୍କୋଡ଼୍ ଥାଏ, ପିନ୍କୋଡ଼୍ ନମ୍ବର ଦେବେ। ପିନ୍ ନମ୍ବର ଦେଇସାରିଲା ପରେ ତାପରେ ତଳେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର, ମେଲ୍ ନମ୍ବର ଆପଣ ଦେଲେ ଚାହିଁଲେ ଦେବେ, ନହେଲେ ବି କିଛି ସେଇଟା ଏତେ ଦରକାର ନୁହଁ, ଆବଶ୍ୟକ ନାହିଁ। ମୋବାଇଲ ନମ୍ବର ଖାଲି ଚଳିବ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଡିପୋଜିଟର ID।
ଆପଣ ଏଠି ଯାହା ଦେବେ, ଆପଣଙ୍କର ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ, ଅଦର୍ସ ଯାହା ଦେବେ। ମୁଁ ଏଠି ଆପଣଙ୍କର ଅଦର୍ସ ଦେଉଛି, ମାନେ ଆଧାର କାର୍ଡ଼ର ଅପସନ୍ ଦେଇନି ଯେହେତୁ ପାନ୍ କାର୍ଡ଼ ଦେଇଛି, ଭୋଟର କାର୍ଡ଼ ଦେଇଛି, ଡ୍ରାଇଭିଂ ଲାଇସେନ୍ସ ଦେଇଛି। ମୁଁ ଆଧାର କାର୍ଡ଼କୁ ଏଠି ପାଇଁ ଅଦର୍ସ ମାରିଲି। ଅଦରରେ ଆପଣ ଏଠି ନମ୍ବର ଦେବେ। ଆଧାର କାର୍ଡ଼ର ଆପଣ ଯେଉଁ ନମ୍ବର ଥାଏ, ଆପଣ ସେଇ ନମ୍ବରକୁ ଏଠି ଦେବେ। ଆଧାର କାର୍ଡ଼ର ନମ୍ବର ଦେଇସାରିଲା ପରେ ଏଠି ଆପଣ ତଳେ ଲେଖିଦେବେ ଯେ ଆପଣ ଯେହେତୁ ଆଧାର ଦେଇଛନ୍ତି, ଆପଣ ଏଠି ଲେଖିଦେବେ ଆଧାର ବୋଲି। ଏଠି ଆପଣଙ୍କୁ ଲେଖା କରି ଦେଇଦେଉଛି, ଯେହେତୁ ଆପଣ ଆଧାର କାର୍ଡ଼ ଦେଲେ ସେଥିପାଇଁ ଆପଣଙ୍କର ଏଠି ଆଧାର ଲେଖିଦେଲେ। ଲେଖିଲା ପରେ ଏଠି ଆପଣ ନେକ୍ସଟକୁ ମାରିବେ। ନେକ୍ସଟ ମାରିଲା ପରେ ଆପଣ ଦେଖିବେ ଆପଣ ଡିପୋଜିଟର ଡିଟେଲ୍ସ ବାହାରି ପଡ଼ିବ। ଦେଖନ୍ତୁ, ନାଁଠୁ ଆରମ୍ଭ କରିକି ଆପଣଙ୍କର ସବୁ ବାହାରି ପଡ଼ିବ। ତାପରେ ଆପଣ କ'ଣ କରିବେ ନା ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣ କନଫର୍ମ ହେଇଗଲେ। ତାପରେ ଆପଣଙ୍କ ଆସିବ ପେମେଣ୍ଟ ଅପସନ୍। ପେମେଣ୍ଟ ଅପସନ୍ ଆପଣ ଚାହିଁଲେ ଡେବିଟ୍ କାର୍ଡ଼ରେ କରିପାରିବେ, UPIରେ କରିପାରିବେ, ୱାଲେଟ୍ରେ କରିପାରିବେ। ମୁଁ ବର୍ତ୍ତମାନ ଏଠି ନେଟ୍ ବ୍ୟାଙ୍କିଂରେ କରିବି। ନେଟ୍ ବ୍ୟାଙ୍କିଂ, ତାପରେ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥିବ, ଆପଣ ସେଇ ବ୍ୟାଙ୍କରେ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ କରୁଛି, ସେଥିପାଇଁ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାଲି ଆସିଲା। ମୁଁ ଏଠି ଆପଣଙ୍କୁ ମୋର ରିମାର୍କରେ ଆପଣ ଲେଖିବି, ମୁଁ ଯେଉଁଥିପାଇଁ କରୁଛି ମୁଁ ସେଇଟାକୁ ଏଠି ରିମାର୍କରେ ଲେଖିବି। ଏଠି ଆପଣ ଲେଖି ସାରିଲା ପରେ ରିମାର୍କରେ ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି ତାର କଜ୍ଟା ଲେଖି ସାରିଲା ପରେ ତଳେ ଲେଖା ହେଇଛି ଦେଖନ୍ତୁ, "Accept the IFS Odisha portal"। ଏଇଠି ଆପଣ ଗୋଟେ ଟିକ୍ ଚିହ୍ନ ଦେବେ। ଦେଲା ପରେ ତଳେ ଯେଉଁ କ୍ୟାପଚା କୋଡ଼୍ ଦିଆହେଇଛି, ସେ କ୍ୟାପଚା କୋଡ଼୍କୁ ଆପଣ ଏଠି କପି କରିକି ଲେଖିଦେବେ। ଲେଖିଲା ପରେ ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ନେଟ୍ ବ୍ୟାଙ୍କିଂ ID ଏବଂ ପାସୱାର୍ଡ଼ ମାଗିଦେବ। ମୁଁ ଏଠି ମୋର ନେଟ୍ ବ୍ୟାଙ୍କିଂ ID ଏବଂ ପାସୱାର୍ଡ଼ ଦେବି। ମୁଁ ରେଫରେନ୍ସ ଯାହା ଆପଣଙ୍କର ଗୋଟେ ଚାଲାଣ ରେଫରେନ୍ସ ବାହାରିବ, ଗୋଟେ ରେଫରେନ୍ସ ନମ୍ବରଟା ଆପଣ ପାଖରେ ରଖିଥିବେ, କାହିଁକିନା ଆପଣ ଯଦି ଆପଣଙ୍କର ବି କିଛି ହୋଇଯାଏ, ସପୋଜ୍ ଆପଣଙ୍କର ପେମେଣ୍ଟ ଫେଲ୍ ଲେଖିଦେଲା କିମ୍ବା ଆପଣଙ୍କର ପଇସା ଆକାଉଣ୍ଟରୁ କଟିଯାଇଛି, କିନ୍ତୁ ଆପଣଙ୍କର ଟ୍ରେଜେରୀ ଚାଲାଣ ନା ଦେଖୁନା, ଆପଣ ଏଇ ରେଫରେନ୍ସ ନମ୍ବର ଦେଇକି ବ୍ୟାଙ୍କକୁ ଗଲେ ଆପଣଙ୍କର ପଇସାଟା ଫେରିପାରିବ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ସବୁ ବାହାରି ଆସିଲା, ଯାହା ଯାହା ଦେଇଛନ୍ତି। ଦେଲା ପରେ ତାପରେ ଆପଣ କ'ଣ କରିବେ ନା ଏଠି କନଫର୍ମ ବଟନ୍କୁ ଦବାଇ ଦେବେ। ହେଇଛି ବୋଲିକି ଆପଣଙ୍କର କନଫର୍ମ ଆସିବ ଯେ ଆପଣଙ୍କର ରେଫରେନ୍ସ ନମ୍ବର ଏଇଆ, ଆକାଉଣ୍ଟ ନମ୍ବର ଯାହା ବି ମୋର ଆପଣଙ୍କର। ତାପରେ ଏଠି ଆପଣଙ୍କୁ ଗୋଟେ ବ୍ୟାଙ୍କ ତରଫରୁ ଗୋଟେ ସିକ୍ୟୁରିଟି କୋଡ଼୍ ଆସିବ। ଦେଖନ୍ତୁ, ମୋର OTPରେ କୋଡ଼୍ ଆସିଯାଇଛି। ଦେଖନ୍ତୁ, ମୁଁ ମୋର ରେଫରେନ୍ସ ଯେଉଁ OTP ଆସିଥିଲା, OTP ଦେଲା ପରେ ଏଠି କନଫର୍ମ ବଟନ୍ ଦେଖନ୍ତୁ, ଏଠି ଆପଣଙ୍କର ଚାଲିଗଲା, "Your payment was successfully"। ଆପଣଙ୍କର ରେଫରେନ୍ସ ନମ୍ବର ଏତିକି ଆସିଲା। ଡେବିଟ୍ ଦେଖନ୍ତୁ, ଆକାଉଣ୍ଟରୁ ସାଙ୍ଗେ ସାଙ୍ଗେ ଡେବିଟ୍ ବି ହେଇଗଲା, ମେସେଜ୍ ବି ପାଇଗଲେ। ଆପଣଙ୍କର ଏଠି ପଳେଇ ଆସିଲା ଯେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଗଲା ବୋଲିକି। ଏଇଠି ଆପଣ କ'ଣ କରିବେ, ସେମିତି କିଛି ସମୟ ପାଇଁ ହୋଲ୍ଡରେ ଛାଡ଼ି ଦେଇଥିବେ। ଆପଣ ଅଟୋମେଟିକଲି ଆପଣଙ୍କ ଚାଲାଣଟା ସିଏ ଡାଉନଲୋଡ଼୍ ହେବ। କିଛି ସମୟ ପାଇଁ ଆପଣ ଛାଡ଼ି ଦେଇଥିବେ।
ସେ ତଳେ ଦିଆହେଇଛି ଡାଉନଲୋଡ଼୍ PDF ବୋଲିକି, ସେଠି ଚାଲାଣ ଡିଟେଲ୍ସ ଲୋଡ଼୍ ହେଇଯିବ ବୋଲି। ଆପଣଙ୍କର PDF ଏଇ ଯେଉଁ ପେଜ୍ଟା ଦେଖୁଛନ୍ତି, ଏ ପେମେଣ୍ଟ ସକ୍ସେସଫୁଲି ଯେଉଁ ଅଛି ସେଇଟା ହିଁ ଲୋଡ଼୍ ହେବ। ଆପଣଙ୍କୁ ଚାଲାଣ ଆସିବାକୁ ଟିକେ ଟାଇମ୍ ଲାଗିବ, ହୁଏତ ଲାଷ୍ଟ 30 ସେକେଣ୍ଡ ଭିତରେ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ଚାଲାଣ ପଳେଇ ଆସିଲା। ଡିପୋଜିଟର ନେମ୍, ଆପଣଙ୍କର ଯାହା ଫିଲ୍ଅପ୍ କରିଥିଲେ ସବୁ ଆପଣଙ୍କର ଏଠି ପଳେଇ ଆସିବ। ଏଇଠି ଯେଉଁ ଲେଖା ହେଇଛି ଆପଣଙ୍କର ଡାଉନଲୋଡ଼୍ ଚାଲାଣ, ଆପଣ ଏଇଟାକୁ କ୍ଲିକ୍ କରି ଡାଉନଲୋଡ଼୍ କଲେ ଆପଣଙ୍କ ଚାଲାଣ ପାଇଯିବେ। ଏଇଠି ମୁଁ ଡାଉନଲୋଡ଼୍ କରିଦେବି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଇଟା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯେଉଁ ଟ୍ରେଜେରୀ ଚାଲାଣ ହେଇଥିଲା, ତା'ର ଟ୍ରେଜେରୀ ଚାଲାଣର ପୁରା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଲା। ଏମିତି ଅନଲାଇନ୍ରେ ଟ୍ରେଜେରୀ ଚାଲାଣ କରିବେ। ଧନ୍ୟବାଦ। ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆପଣ ମୋର ପ୍ରିୟାଂଶୁ ଆଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।